ବ୍ଲକ ବାଲିପଡ଼ିଆଠାରେ ମର୍ଜନ I care Cuttack ଦ୍ୱାରା ସାହାପୁର ଗ୍ରାମ ପଞ୍ଚାୟତ ବାଲିପଡ଼ିଆ ମେ ବିଦ୍ୟାଳୟଠାରେ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେଉଛି। ସାହାପୁର ଗ୍ରାମ ପଞ୍ଚାୟତ ଯୁବ ସରପଞ୍ଚ ସାରଦା ପ୍ରସାଦ ମହାନ୍ତି ଓ ସାହାପୁର ଗ୍ରାମ ପଞ୍ଚାୟତ ସଭାପତି ଅକ୍ଷୟ କୁମାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ବିଭିନ୍ନ ଗ୍ରାମରୁ ବହୁ ବୟସ୍କ ପୁରୁଷ ମହିଳାମାନେ ଏହି ଚକ୍ଷୁ ପରୀକ୍ଷା ଶିବିରରେ ପହଞ୍ଚି ଆଖି ପରୀକ୍ଷା କରି ଅଭିଜ୍ଞ ଡାକ୍ତରଙ୍କଠାରୁ ପରାମର୍ଶ ନେବା ସହିତ ମାଗଣା ଚଷମା ଓ ଔଷଧ ନେଇଥିଲେ। ମର୍ଜନ I care ପକ୍ଷରୁ ଡାକ୍ତର କିଶୋର ଚନ୍ଦ୍ର ସାହୁଙ୍କ ସହିତ ବିଭୂତି ନାୟକ, ପିଣ୍ଟୁ ବେଉରା ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଏନାମ ଖାଁ, କେଶବ ଚନ୍ଦ୍ର ବେହେରା, ଅରୁଣ ଆଚାର୍ଯ୍ୟ, ଅସିତ ମହାନ୍ତି, ସ୍ୱାଧୀନ ମହାନ୍ତି, ରଞ୍ଜନ ରାଉତ, ପ୍ରଦୀପ୍ତ ମହାନ୍ତି, କାହ୍ନୁଚରଣ ସାହୁ, ସୌମ୍ୟରଞ୍ଜନ ବାରିକ ପ୍ରମୁଖ ସମାଜସେବୀମାନେ ଏହି ଚକ୍ଷୁ ପରୀକ୍ଷା ଶିବିରକୁ ପରିଚାଳନାରେ ସାହାଯ୍ୟ ଓ ସହଯୋଗ କରିଥିଲେ। କଟକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ସାହାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଆଜି ଏଠାରେ ଆମେ ମଡ଼ର୍ଣ୍ଣ I hospital ତରଫରୁ ଆମେମାନେ ଗୋଟେ I camp ଆମେ ସବୁ ମିଶିକି ଆରେଞ୍ଜ କରିଥିଲୁ। ଆଉ ଏଥିରେ ବହୁତ ପେସେଣ୍ଟ ବି ଗଲେଣି। ଆଖି I ବିନା ମାଗଣାରେ ଏଠାରେ ଆଖିର ଟେଷ୍ଟ କରାଯାଉଛି ଆଉ ଚଷମା ମଧ୍ୟ ଏଠାରେ ପ୍ରୋଭାଇଡ଼ କରାଯାଉଛି। ଆଉ ଏଠି ଧନ୍ୟବାଦ ଦେଇ ଆମ ପଞ୍ଚାୟତର ସମସ୍ତ ମୁରବୀ ଆଉ ଆମର ଯୁବ ଗୋଷ୍ଠୀକୁ, ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି। ଆମ ପଞ୍ଚାୟତ ତରଫରୁ I କ୍ୟାମ୍ପକୁ ସଫଳ ଭାବରେ ଏବେ ଚାଲୁ ହେଉଛି।
ଆସିଷ୍ଟାଣ୍ଟ, ମଡ଼ର୍ଣ୍ଣ I କେୟାରରୁ ଆମେ ଆସିଛୁ। ଆମେ ଏଠି ଏକ ମାଗଣା ଚକ୍ଷୁ ଶିବିର କରି ଆରେଞ୍ଜ କରିଛୁ। ଏଠି ଆମେ ମୋତିଆବିନ୍ଦୁ ଶିବିର, ମୋତିଆବିନ୍ଦୁ ଚିହ୍ନଟ କରି ରୋଗୀମାନଙ୍କୁ ହସ୍ପିଟାଲକୁ ନେଇ ମାଗଣାରେ ତାଙ୍କର ଅସ୍ତ୍ରୋପଚାର କରୁଛୁ। ଆଉ ରହିବା ଖାଇବା ସବୁ ମାଗଣା ଅଛି ପେସେଣ୍ଟଙ୍କର। ଆଉ ଅଲଗା ରୋଗର ଚକ୍ଷୁ ରୋଗକୁ ବି ସମସ୍ୟାର ସମାଧାନ ଆମେ ଯୋଗାଉଛୁ। ଆଜି 40, 30-40 ଭଳିଆ ପେସେଣ୍ଟ ହେଲେଣି ବର୍ତ୍ତମାନ ସୁଦ୍ଧା। ରୋଗୀକୁ ଆମେ ତାଙ୍କର ଚଷମା ଯେତିକି ପାୱାର ଦରକାର, ଉପଯୁକ୍ତ ପାୱାର ଚଷମା ଦେଉଛୁ, ମେଡ଼ିସିନ ଦେଉଛୁ। ତା ସହିତ ସର୍ଜରୀ କରିବା ପାଇଁ, ଅପରେସନ୍ କରିବା ପାଇଁ ବି ପରାମର୍ଶ ଜଣାଉଛୁ। ତ ଯେଉଁମାନଙ୍କର ମୋତିଆବିନ୍ଦୁ ଅଛି, ସେମାନଙ୍କୁ ଆମ ହସ୍ପିଟାଲକୁ ନେଇ ମାଗଣାରେ ଅସ୍ତ୍ରୋପଚାର କରାଉଛୁ। ମଡ଼ର୍ଣ୍ଣ।